ଆଜିଠୁ 60 ବର୍ଷ ତଳର କଥା। ସେତେବେଳେ ହାଉଡ଼ା ମାନ୍ଦ୍ରାଜ ଭିତରେ ଗୋଟିଏ ଦୁଇଟି ରେଳଗାଡ଼ି ଚାଲୁଥିଲା। ତା ଭିତରେ ଗୋଟିଏ ହେଉଛି ମାଡ୍ରାସ ମେଲ୍। ସେହି ଗାଡ଼ିଟି ରାତି 10ଟା 11ଟା ବେଳେ କଟକ ଷ୍ଟେସନ ଦେଇ କଲିକତା ଆଡ଼କୁ ଅତିକ୍ରମ କରୁଥିଲା। ସେ ଗାଡ଼ି ଯେତେବେଳେ ଯାଉଥିଲା, ସେତେବେଳେ ମାଟି ଦୁଲୁକି ଉଠୁଥିଲା। ଭଦ୍ରକ ଜିଲ୍ଲା ଭିତରେ ମଞ୍ଜୁରୀ ରୋଡ଼ ବୋଲି ଗୋଟିଏ ଷ୍ଟେସନ ଅଛି। ମଞ୍ଜୁରୀ ରୋଡ଼ ଆଉ ବୈତରଣୀ ରୋଡ଼ ଭିତରେ ଦୂରତା ପ୍ରାୟ 6-7 ମାଇଲ। ଯେଉଁ ସ୍ଥାନରେ ନଈବନ୍ଧ ରେଳ ରାସ୍ତାକୁ ଛୁଇଁଛି, ସେଠାରେ ଗୋଟିଏ ପୋଲ ଅଛି। ତାକୁ ସମସ୍ତେ 20 ଫୁଟିଆ ପୋଲ ବୋଲି କହନ୍ତି। ତେବେ ସେହି ପୋଲଠାରୁ ଟିକିଏ ଦୂରରେ ନଈବନ୍ଧକୁ ଲାଗି ରହିଛି ଗୋଟିଏ ଝଙ୍କା ବରଗଛ। ଖରାଦିନେ ଲୋକମାନେ ପଥଶ୍ରାନ୍ତ ହୋଇ ସେହି ବରଗଛ ମୂଳେ ବିଶ୍ରାମ ନିଅନ୍ତି। ଥରେ କ'ଣ ହେଇଛି ନା, ମାଡ୍ରାସ ହାଉଡ଼ା ମେଲରେ ଜଣେ ଲୋକ ତୃତୀୟ ଶ୍ରେଣୀ ଡବାର ଦୁଆର ମୁହଁ ପାଖରେ ବସିଥିଲା। ଦୁଆର କବାଟ ଖୋଲା ରହିଥାଏ। ସେ ଲୋକଟା ତାର ପାଦ ଦୁଇଟିକୁ ତଳକୁ ଓହଳାଇ ଦେଇ ରେଲିଂ ଧରି ବସିଥାଏ। ଗାଡ଼ି ଚାଲିଲେ ତ ସୁଁ ସୁଁ ପବନ ହୁଏ, ତେଣୁ ସେ ଲୋକଟା ସେଇ ପବନ ଖାଇବାରେ ବସିଥାଏ ଏବଂ ସେଇ ପବନ ଖାଇ ଖାଇ ଚାଲିଥିବା ସେ ଯାତ୍ରୀ ଜଣଙ୍କୁ ଜଣାନାହିଁ କେତେବେଳେ ନିଦ ମାଡ଼ି ଆସିଲା, ଯାହାଫଳରେ ସେ ଲୋକଟାର ହାତ ସେଇ ରେଲିଂରୁ ଛାଡ଼ିଗଲା ଆଉ ସେ ଲୋକଟା ତଳେ ଖସିପଡ଼ି ମୃତ୍ୟୁବରଣ କଲା। ତେବେ ଦୁର୍ଘଟଣାଟା ଘଟିଥିଲା ଠିକ୍ ଏଇ 20 ଫୁଟିଆ ପୋଲ ତଳେ। ସକାଳୁ ସକାଳୁ ଷ୍ଟେସନରୁ ଯାଉଥିବା ଲୋକମାନେ ଆସି ଦେଖିଲେ ଗୋଟିଏ ଲୋକ ପୋଲ ତଳେ ଖସି ପଡ଼ିଛି, ମୁଣ୍ଡ ଫାଟି ଦେହ ସାରା ରକ୍ତ ସାଲୁବାଲୁ। ଏ ଦୃଶ୍ୟ ଦେଖିଥିବା ଲୋକମାନେ ଆଖପାଖର ସମସ୍ତ ଲୋକମାନଙ୍କୁ ସେଠାକୁ ଡାକିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା କି ସେମାନଙ୍କ ଭିତରେ ଥିବା ସେ ଲୋକମାନେ କେହି ବି ସେ ଲୋକକୁ ଚିହ୍ନି ପାରିଲେ ନାହିଁ। ସେ ଲୋକଟା ବୋଧେ ସେଇ ଅଞ୍ଚଳର ନଥିଲା, ଯାହାଫଳରେ ସେ ଲୋକକୁ ଆଦୌ ଚିହ୍ନି ପାରୁନଥିଲେ କେହି। ଶେଷରେ ରେଳବାଇ ପୋଲିସକୁ ଖବର ଦିଆଗଲା। ଭଦ୍ରକରୁ ପୋଲିସ ଆସି ତଦନ୍ତ କଲେ, କ୍ୟାମେରାରେ ଫଟୋ ଉଠାଇ ନେଲେ ଆଉ ତାର ସେ ଶବଟାକୁ ମଧ୍ୟ ସେ ପୋଲିସମାନେ ନେଇଗଲେ। ତେବେ ସେ ଘଟଣାର 2-4 ଦିନ ପର୍ଯ୍ୟନ୍ତ ସେ ରାସ୍ତାରେ ଭୀଷଣ ପଚାଗନ୍ଧ ହେଲା। ନାକରେ ହାତ ଦେଇ ଲୋକମାନେ ଯାତାୟାତ କଲେ। ତେବେ କେହି କେହି ଲୋକମାନେ ଏ କଥା କହିବାକୁ ଲାଗିଲେ କି ସେଇ ଅଚିହ୍ନା ଲୋକଟିର ପ୍ରେତାତ୍ମା ରହିଗଲା ସେଇ ଝାମ୍ପୁରା ବରଗଛରେ। ଅନେକ ସମୟରେ ଲୋକମାନେ ତାର ସ୍ୱରୂପ ଦେଖିବାକୁ ପାଇଲେ। ତେବେ ଦିନକର କଥା, ଚାରିଜଣ ଲୋକ ମଞ୍ଜୁରୀ ରୋଡ଼ ଷ୍ଟେସନରେ ଓହ୍ଲାଇଲେ। ତେବେ ସେତେବେଳେ ତ ଗାଡ଼ି ମଟରର ଏତେ ବ୍ୟବସ୍ଥା ନଥିଲା। ତେଣୁ ସମସ୍ତେ ମାନେ ସେ ଚାରିଜଣ ଲୋକ କହିଲେ କି ସେ ରେଳ ଲାଇନ୍ ରାସ୍ତାରେ ଚାଲି ଚାଲି ଯାଇ ସେମାନେ ତାଙ୍କ ଗାଁରେ ଯାଇ ପହଞ୍ଚିଯିବେ। ତେବେ ସମସ୍ତେ ଏହା ହିଁ ନିଷ୍ପତ୍ତି ନେଲେ। ରାତି ସେତେବେଳକୁ ପ୍ରାୟତଃ 10ଟା ବାଜି ସାରିଥାଏ। ମାଘ ମାସ ଶୁକ୍ଳପକ୍ଷର ରାତି, ତେଣୁ ଚାରିଆଡ଼େ ତୋଫାଜନ ପଡ଼ିଥାଏ। ତେବେ ପୌଷ ମାସ ହୋଇଥିବାରୁ ବିଲରୁ ଧାନ କଟା ସରିନଥାଏ, ତେଣୁ ବିଲ ଭିତର ଦେଇ ଯିବା ଭାରି ଅସମ୍ଭବ। ତେଣୁ ସେମାନେ ରେଳ ଲାଇନ୍ କଡ଼େ କଡ଼େ ଆସି ସେଇ 20 ଫୁଟିଆ ପୋଲ ପାଖରେ ନଈବନ୍ଧ ଉପରକୁ ଉଠିଲେ। ବନ୍ଧେ ବନ୍ଧେ ଗଲେ 4 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିବ। ଚାରିଆଡ଼େ ଶୂନଶାନ। ପୌଷ ମାସିଆ ଶୀତରେ ଦେହ ଥରି ହୋଇ ଯାଉଥାଏ। ଚାରିଆଡ଼େ ପାଚିଲା ଧାନର କ୍ଷେତ। ଜହ୍ନ ଆଲୁଅରେ ଧାନ କିଆରିଗୁଡ଼ା ଭାରି ତୋଫା ଦିଶୁଥାଏ, ସତେ ଯେପରି ନଈ ପାଣି ଚାରିଆଡ଼େ ମାଡ଼ି ଯାଉଛି। ବନ୍ଧ ଉପରକୁ ଉଠିଲା ମାତ୍ରକେ ବରଗଛର ଡାଳରେ ଗୋଟାଏ ଚଢ଼େଇ ଯେପରି ଫଡ଼ ଫଡ଼ ହୋଇ ଡେଣା ମେଳେଇବାର ଶବ୍ଦ ଶୁଭିଲା। କୁଆଡ଼ୁ କିଛି ନାହିଁ, କିନ୍ତୁ ହଠାତ୍ ଯେପରି ବରଗଛର ଡାଳଗୁଡ଼ା ପବନରେ ଦୋହଲି ଉଠିଲା। ସେ ଲୋକମାନେ ଟିକିଏ ଶଙ୍କିଗଲେ, ତଥାପି ସେମାନେ ଆଗେଇ ଚାଲିଥାନ୍ତି। କିଛି ବାଟ ଏମିତି ଯାଇଛନ୍ତି, ଦେଖିଲେ ଜଣେ ଲୋକ ବନ୍ଧ ଉପରେ ଧଳା ଚାଦର ଘୋଡ଼ାଇ ହୋଇ ଚୁପଚାପ ଠିଆ ହୋଇଛି। ଦେଖିବାକୁ ସେ ଲୋକଟା 20 ଫୁଟ ହେଇଥିବ। ଏ ଦୃଶ୍ୟ ଦେଖି ସେ ଲୋକମାନେ ତ ବୁଝିଗଲେ କି ସେଇଟା କୌଣସି ସାଧାରଣ ଲୋକ ନୁହେଁ, କାରଣ କୌଣସି ଏକ ସାଧାରଣ ଲୋକର ଉଚ୍ଚତା ଯେ 20 ଫୁଟ ହେବ ସେ କଥା ବିଶ୍ୱାସ କରିବା ମଧ୍ୟ ଭାରି ଅସମ୍ଭବ। ତେବେ ସେ 20 ଫୁଟିଆ ଲୋକଟା ସେଇ ପୋଲ ପାଖରେ ଠିଆ ହୋଇଥାଏ। ଏ ଦୃଶ୍ୟ ଦେଖି ସେ ଚାରିଜଣ ଲୋକମାନଙ୍କ ଭିତରୁ ଶିବୁ କହିଲା, ଭାଇମାନେ, କେହି କିଛି ପାଟି କର ନାହିଁ, ଚୁପଚାପ ଏଥିରେ ଗୋଟିଏ ଗୋଟିଏ ପାଦ ଚାପି ଚାପି ଚାଲିବା ଆରମ୍ଭ କର। ଯଦି ସେ ଲୋକଟା ଆମକୁ ଜାଣିଯିବ, ତେବେ ଆମ ଉପରକୁ ନିଶ୍ଚୟ ଆକ୍ରମଣ କରିବ। ତେବେ ଅନ୍ୟ ତିନି ଜଣ ମଧ୍ୟ ସେଇଆ କରିଲେ।
ସମସ୍ତେ ପାଦ ଚାପି ଚାପି ଧୀରେ ଧୀରେ ସେ ରାସ୍ତା ଅତିକ୍ରମ କରୁଥାନ୍ତି। ଠିକ୍ ସେତିକି ବେଳେ ସେ 20 ଫୁଟିଆ ଲୋକଟା ଚାଲିବା ଆରମ୍ଭ କଲା। ଏମିତି ଚାଲି ଚାଲି ଯାଇ ସେ ନଈ ପୋଲ ପାଖରେ କେଉଁଠି ଏକ ଅନ୍ଧାରିଆ ଭିତରେ ଅଦୃଶ୍ୟ ହୋଇଗଲା। ଏ ଦୃଶ୍ୟ ଦେଖିବା ପରେ ସେମାନଙ୍କ ଭିତରୁ ଆଉ ଜଣେ ଲୋକ ମଦନ କହିଲା, ଭାଇମାନେ, ଏଠାରୁ ଚାଲ ଶୀଘ୍ର ପଳେଇବା, ସେଇ ଲୋକଟାର ଆତ୍ମା ଏଠାରେ ବାହାରିଛି। ଏତିକି କହିବା ମାତ୍ରକେ ସେ ଚାରିଜଣ ଲୋକ ତ ଯେମିତି ପ୍ରାଣବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲେ। ଆଉ ଦୌଡ଼ି ଦୌଡ଼ି ଯାଇ ଯାଇ ସିଧା ନିଜ ଘରେ ପହଞ୍ଚିଗଲେ। ଘରେ ପହଞ୍ଚିବା ପରେ ସେମାନେ ସମସ୍ତେ ନିଜ ନିଜ ଘର ଲୋକଙ୍କୁ ଏ ବିଷୟରେ ଜଣାଇଲେ। ଘର ଲୋକମାନେ ମଧ୍ୟ ଏ କଥା ଶୁଣି ଆଶ୍ଚର୍ଯ୍ୟ। ଆଉ ଗୋଟେ ଦିନର କଥା। ପ୍ରାୟ ମାସେ ବିତି ସାରିଥାଏ ସେଇ ଆକ୍ସିଡେଣ୍ଟ ହୋଇଥିବା ଘଟଣାକୁ। ଗାଁର ଜଣେ ଲୋକ ବିଦୁ ସେଇ ଆକ୍ସିଡେଣ୍ଟ ହୋଇଥିବା ସ୍ଥାନରେ ବେହୋସ ହୋଇ ପଡ଼ିଥିବାର କିଛି ଲୋକମାନେ ଦେଖିଲେ। ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତାଙ୍କ ଘରେ ଏ ବିଷୟରେ ମଧ୍ୟ କୁହାହେଲା। ତାଙ୍କ ଘର ଲୋକ କହିଲେ, ଗଲା ରାତିରେ ସେ ଘରେ ଝଗଡ଼ା କରି ଯାଇଥିଲା। ତା ପରଠାରୁ ସେ ଆଉ ରାତିରେ ଘରକୁ ଫେରିନି। ତାପରେ ତାଙ୍କର ଘର ଲୋକ ବିଦୁ ବେହୋସ ହୋଇ ପଡ଼ିଥିବାର ସ୍ଥାନକୁ ଗଲେ। ଗାଁର କେତେଜଣ ଲୋକ ବିଦୁକୁ ଗାଁକୁ ଉଠାଇ ଆଣିଲେ ଏବଂ ତା ମୁହଁରେ ପାଣି ମାରି ତାକୁ ହୋସକୁ ଅଣାହେଲା। ତାକୁ ଯେମିତି ହୋସ ଆସିଛି, ସେ ତ ଭାରି ଭୟଭୀତ ମନେ ହେଉଥାଏ। ଗାଁ ଲୋକମାନେ ତାର ବେହୋସ ହେବାର କାରଣ କ'ଣ ପଚାରିବାରୁ ବିଦୁ ଭୟରେ କହିଲା, ଭୂତ, ସେ 20 ଫୁଟିଆ ଭୂତ। ଭୂତ ନାଁ ଶୁଣି ସମସ୍ତେ ଭୟରେ ପରସ୍ପରକୁ ଚାହିଁଲେ। ମଦନ ମଉସା କହିଲେ, ଭୂତ? ଆରେ ତୁ କୋଉଠି ଭୂତ ଦେଖିଛୁ? ଆମକୁ ସଫା ସଫା କହ। ତାଙ୍କର ଏ କଥାର ଉତ୍ତର ଦେଇ ବିଦୁ ଯାହା କହିଲା ତାହା କିଛି ଏପରି ଥିଲା। ଗଲା ରାତିରେ ବିଦୁ କୌଣସି ଏକ କାରଣରୁ ଘରେ ଝଗଡ଼ା କରିବାରୁ ରାଗରେ ଘରୁ ବାହାରିଗଲା। ତାକୁ ଭାରି ବିରକ୍ତ ଲାଗୁଥାଏ। ତେଣୁ ସେ ଚାଲି ଚାଲି ଯାଇ ସେଇ ପୋଲ ତଳକୁ ଯାଇ ଟିକିଏ ବୁଲାଚାଲା କରିଲା। କାରଣ ଯେହେତୁ ରାତି ସେତେବେଳକୁ 10ଟା ବାଜି ସାରିଥିଲା, ତେଣୁ ସେଠାରେ ଲୋକ କେହି ଯିବା ଆସିବା କରୁନଥାନ୍ତି। ସେମିତିରେ ବି ସେ ସ୍ଥାନଟା ଭୂତ ପ୍ରେତ ବାହାରିବାର ନାଁରେ ପରିଚିତ। ତେଣୁ ଏତେ ରାତିରେ କୌଣସି ବି ଲୋକ ଭୟରେ ସେ ସ୍ଥାନକୁ ଯାଏ ଆସେ କରନ୍ତି ନାହିଁ। ତେବେ ଏସବୁ କଥାରେ ବିଦୁ ଆଦୌ ଭୟ କରୁନଥିଲା, କାରଣ ଭୂତ ପ୍ରେତ ପ୍ରତି ତାର ଆଦୌ ବିଶ୍ୱାସ ନଥାଏ। ତେବେ ସେ ଯାହା ହେଉନା କାହିଁକି, ବିଦୁ ନିରଳାରେ ବସି ବିଡ଼ି ଖଣ୍ଡିଏ ପିଉଥାଏ। ଟିକିଏ ଟିକିଏ ଥଣ୍ଡା ପବନର ମଜା ନେଉଥାଏ। ଏମିତି ସେ କିଛି ସମୟ ହିଁ ବସିଛି କି ହଠାତ୍ ତାର ପଛରେ ଥିବା ନଟିବୁଦାରୁ କିଛି ଗୋଟେ ଖସଖାସ ଶବ୍ଦ ହେଲା। ବିଦୁ ଏଥିରେ ଟିକିଏ ଚମକି ପଡ଼ିଲା। ଭାବିଲା କୌଣସି ବନ୍ୟଜନ୍ତୁ ହୋଇପାରେ। ସେ ଏ କଥାକୁ ବେଶୀ ଖାତିର ନ କରି ପୁଣି ସେମିତି ବିଡ଼ି ପିଉଥାଏ। ହଠାତ୍ ସେହି ସମୟରେ ତାକୁ ଏହା ଅନୁଭବ ହେଲା, କିଛି ଗୋଟେ ଯେମିତି ତାର ପଛରୁ ସେଇ ନଟିବୋଦା ପାଖରେ ଠିଆ ହେଲା। ବିଦୁ ତ ଯେମିତି ପଛକୁ ଚାହିଁ ଦେଖିଛି, ସେ ଯାହା ଦେଖିଲା ତାର ଦେହରୁ ପାଣି ଯେମିତି ଶୁଖିଗଲା। ତାର ପଛରେ ଠିଆ ହୋଇଥାଏ ଗୋଟେ ବିରାଟକାୟ ମଣିଷ। ମଣିଷ ନୁହଁ ତ, ଖାଲି ହାଡ଼ ଦେଖାଯାଉଥାଏ ତା ଶରୀରରେ। ଉଚ୍ଚତା ପ୍ରାୟ 20 ଫୁଟ ହେବ। ମୁହଁଟା ତ ଗୋଟେ ଭୟାନକ ରାକ୍ଷସଠାରୁ କମ୍ ଦେଖାଯାଉନଥାଏ। ସେଇଟା 20 ଫୁଟିଆ ହାଡ଼ବାଇଟେ ଥିଲା। ବିଦୁ ସେ ହାଡ଼ବାଇଟାକୁ ଦେଖିବା ମାତ୍ରକେ ପୂରାପୂରି ମୂକ ପାଲଟି ଯାଇଥାଏ। ତାର ଦେହ ତ ଯେମିତି କାମ କରିବା ବନ୍ଦ କରିଦେଇଥାଏ। ତେବେ ସେ ହାଡ଼ବାଇଟା କିଛି ଗୋଟେ ସୋଁ ସୋଁ କରି କହିଲା। ନିଜର ଗାଲକୁ ନିଜ ଦୁଇ ହାତରେ ଚାପୁଡ଼ା ମାରିଲା। ଆଉ ତାପରେ ଚାଲି ଚାଲି ଯାଇ ସେଇ ପୋଲ ପାଖାପାଖି କୁଆଡ଼େ ଗାୟବ ହେଇଗଲା। ଏ ଦୃଶ୍ୟ ଦେଖିବା ମାତ୍ରକେ ଭୟରେ ବିଦୁ ସେଇଠି ବେହୋସ ହୋଇଗଲା। ତାପରେ କ'ଣ ହେଇଛି ସେ କିଛି ବି ଜାଣିନାହିଁ। ହୋସ୍ ଆସିବା ପରେ ସେ ଦେଖେ କି ଗାଁ ଲୋକମାନେ ତା ଆଖି ସାମ୍ନାରେ ଠିଆ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।